ସାକ୍ଷୀଗୋପାଳ ମନ୍ଦିରରେ ପାଳିତ ହେଉଛି ଜନ୍ମାଷ୍ଟମୀ। ଆଜି ସକାଳୁ ମଙ୍ଗଳ ଆଳତୀ ପରେ ଠାକୁରଙ୍କ ରାଜବେଶ କରାଯାଇଛି। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ଦ୍ୱିପହର ଧୂପ କରାଯିବ। ସନ୍ଧ୍ୟା ଆଳତୀ କରାଯିବା ପରେ ଗୋଧନ ବାହୁଡ଼ା, ଭୋଗ ସନ୍ଧ୍ୟା ଏବଂ ନିଶାର୍ଦ୍ଧରେ ଜନ୍ମ ବିଧି କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସାକ୍ଷୀଗୋପାଳରେ କିଭଳି ରହିଛି ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ, ଯାହାକୁ କି ସମଗ୍ର ଭାରତବର୍ଷରେ ହିଁ ପାଳନ କରାଯାଉଛି। ବୃନ୍ଦାବନ ହେଉ ବା ମଥୁରା ହେଉ ଅଥବା ଚକାପାଦ ଆଶ୍ରମ, ସବୁଠି ହିଁ ଉତ୍ସବ ମୁଖର ହୋଇଛି, ଚଳଚଞ୍ଚଳ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ପୀଠ ରହିଛି। ତେବେ ପୁରୀ ଜିଲ୍ଲାର ସତ୍ୟବାଦୀର ଯେଉଁ ସାକ୍ଷୀ ଗୋପୀନାଥ ମନ୍ଦିର ରହିଛି, ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଛି। ଆଜି ପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ନିଶାର୍ଦ୍ଧରେ ହିଁ ପ୍ରଭୁଙ୍କର ଜନ୍ମବିଧି ଯେଉଁ ରହିଛି, ପରମ୍ପରା ଅନୁଯାୟୀ ତାକୁ ପାଳନ କରାଯିବ। ଯେଉଁ ସେବାୟତମାନେ ରହିଛନ୍ତି, ସିଂହାରୀ ସେବାୟତ କଥା କୁହନ୍ତୁ ଅଥବା ଯେଉଁ ଯେଉଁ ସେବାୟତମାନେ ରହିଛନ୍ତି, ସମସ୍ତଙ୍କର ନୀତିକାନ୍ତି କିଭଳି ଭାବରେ କରାଯିବ ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କହିବେ କି କିଭଳି ଭାବରେ ନୀତିକାନ୍ତି ପାଳନ କରାଯାଉଛି ଆଉ କ'ଣ ରହିଛି?
ଆଜି ପବିତ୍ର ଜନ୍ମାଷ୍ଟମୀରେ ପ୍ରଥମେ ଭୋର 5ଟାରୁ ମନ୍ଦିର ଖୋଲାଗଲା। ତାପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀରେ ମହାପ୍ରଭୁଙ୍କର ରାତ୍ର ବେଶ ମଇଲମ କରାଗଲା। ମଇଲମ ପରେ ମହାପ୍ରଭୁଙ୍କୁ ମର୍ଦ୍ଦନ କରାଗଲା। ମର୍ଦ୍ଦନ ପରେ ବର୍ତ୍ତମାନ ଅବକାଶ ନୀତି ହେଲା। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ବର୍ତ୍ତମାନ ସିଙ୍ଗାର କରାଯାଉଛି। ସିଙ୍ଗାର ସରିଲା ପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ହେବ। ବଲ୍ଲଭ ସରିଲା ପରେ ସକାଳ ଧୂପ, ସକାଳ ଧୂପ ନୀତି ସରିଲା ପରେ ଭଣ୍ଡ ହେବ। ଭଣ୍ଡ ପରେ ପ୍ରଭୁଙ୍କର ଯେଉଁ ଜନ୍ମବିଧିର ଆଜି ଅଧିବାସ ଆରମ୍ଭ ହେବ। ମନ୍ଦିରର ପୁରାଣ ପଣ୍ଡିତ, ମନ୍ଦିରର ପୂଜା ପଣ୍ଡା, ମନ୍ଦିରର ଯେଉଁ ପୁରୋହିତ ଆମର, ସେମାନେ ଆସିବେ ସମସ୍ତେ। ସମସ୍ତେ ଆସିଲା ପରେ ସେଠି ଅଧିବାସ ନୀତି ଆରମ୍ଭ ହେବ। ଅଧିବାସ ନୀତି ସରିଲା ପରେ ଦୀପ ଧୂପ କରାଯିବ। ଦୀପ ଧୂପ ସରିଲା ପରେ ମହାପ୍ରଭୁଙ୍କର ଗୋଦନ ବାଡ଼ା ନୀତି ହେବ। ଗୋଦନ ବାଡ଼ା ଭୋଗ ସରିଲା ପରେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ହେଲା ପରେ ତାପରେ ବଡ଼ସିଂହାର ଭୋଗ ସରିବ। ଭୋଗ ସରିଲା ପରେ ଆମର ଯେଉଁ ମହାପ୍ରଭୁଙ୍କ ପୋଖରିଆ ଅଛି, ପୋଖରିଆରେ ପୋଛା ଲାଗି କରାଯିବ।
ତେବେ ଯେଉଁ କୋଭିଡ଼ର କଟକଣା ରହିଛି, କଟକଣା ମଧ୍ୟରେ ହିଁ ମନ୍ଦିର ତ ଖୋଲିଛି, ତେବେ ଯେଉଁ ଭକ୍ତଙ୍କର ଗହଳି ରହିବା କଥା ତାହା କମ୍ ରହିଛି। ଆବଶ୍ୟକ ସଂଖ୍ୟକ ଯେଉଁ ସେବାୟତ ରହିଛନ୍ତି ସେମାନଙ୍କ ମାଧ୍ୟମରେ ହିଁ ଠାକୁରଙ୍କର ନୀତିକାନ୍ତ ଚାଲିଛି ଏବଂ ଏହା ରାତି ତମାମ ହିଁ ପାଳନ କରାଯିବ। ଝିପିଝିପି ବର୍ଷା ଲାଗି ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେହି ନିଶାର୍ଦ୍ଧ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ କି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ ଏବଂ ସଂସାରକୁ ଆସିଥିଲେ ଏବଂ ଯେଉଁ ପାପ ରହିଥିଲା, ଯେଉଁ କଂସଙ୍କର ଯେଉଁ ରାଜୁତି ରହିଥିଲା ତାକୁ ନିଧନ କରିଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।